ଟ୍ରିଟମେଣ୍ଟ କରବେ, ପେସେଣ୍ଟ ଭଲ କରି ଆନବେ, ତବ ଯେ ଛାଡ଼ବେ।
ପବ୍ଲିକ ଡାକଲେ ସାଙ୍ଗେ ସାଙ୍ଗେ ଦୌଡ଼ି ଆସୁଛନ୍, ଡକ୍ଟର ଡାକଲେ ନି ଆସିବେ।
ଡକ୍ଟର ଏକା ଯାଉଛୁ।
ଦର୍ଶକ ବନ୍ଧୁ, ବନ୍ଧ୍ୟାକରଣ ଅସ୍ତ୍ରୋପଚାର କରୁଥିଲେ, ହେଲେ ଭୁଲରେ କାଟିଦେଲେ ମହିଳାଙ୍କର ଅନ୍ତନଳୀ।
ନାଇଁ ଯାଉ, ଛୁଆ ଗଲା ମରି ଯାଉ ଆଜ୍ଞା।
ଦର୍ଶକ ବନ୍ଧୁ, ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସ୍ୱାସ୍ଥ୍ୟକେନ୍ଦ୍ରରେ ଘଟିଛି ଅଭାବନୀୟ ଘଟଣା। ଦର୍ଶକ ବନ୍ଧୁ, ଅଭାବନୀୟ ନୁହେଁ, ସମ୍ବେଦନଶୀଳ ଘଟଣା। ଆମେ କହିବାର କାରଣଟି ହେଉଛି, ବନ୍ଧ୍ୟାକରଣ ଅସ୍ତ୍ରୋପଚାର ବେଳେ ଅନ୍ତନଳୀ କାଟି ଦେଇଛନ୍ତି ଡାକ୍ତର।
ଆପଣ କିହେ ନେଇଯିବେ ଡକ୍ଟର ଆଜ୍ଞା, ମାନେ ବୋଲେ କିଏ ନେଇଯିବେ ବୋଲେ ପେସେଣ୍ଟ ମରିଯାଉ।
ହଁ ଦର୍ଶକ ବନ୍ଧୁ, ଜଣେ ନୁହେଁ, ଦୁଇ ଜଣ ନୁହେଁ, 24 ଜଣ ମହିଳାଙ୍କୁ ବନ୍ଧ୍ୟାକରଣ ଅସ୍ତ୍ରୋପଚାର ପାଇଁ ଟିଟଲାଗଡ଼ ଡାକ୍ତରଖାନାକୁ ଅଣାଯାଇଥିଲା। ଆଉ ସେ ଭିତରୁ 21 ଜଣ ମହିଳାଙ୍କର ଅସ୍ତ୍ରୋପଚାର ସରିବା ପରେ 22 ନମ୍ବରରେ ସଇଁତଳା ବ୍ଲକ ଡୁକର ଚାଞ୍ଚର ଗ୍ରାମର ଅନିତା ତାଣ୍ଡିଙ୍କ ପାଳି ପଡ଼ିଥିଲା। ସେପଟେ ଅସ୍ତ୍ରୋପଚାର ସମୟରେ ସାମାନ୍ୟ ଟିକେ ବ୍ଲେଡ୍ ଅନ୍ତନଳୀରେ ବାଜି ଯାଇଥିଲା। ଆଉ ଦର୍ଶକ ବନ୍ଧୁ, ସେ କଟି ଯାଇଥିବା ଜାଗାକୁ ଚିକିତ୍ସା କରି ଅସ୍ତ୍ରୋପଚାର ସଫଳ ହୋଇଥିଲା। ତାପରେ ଅନିତାଙ୍କ ମା ଭୟଭୀତ ହୋଇପଡ଼ିଥିଲେ। କିଛି ସମୟ ପାଇଁ ହସ୍ପିଟାଲରେ ଉତ୍ତେଜନା ପ୍ରକାଶ ପାଇଥିଲା। ଏପଟେ ଡାକ୍ତର ଓମକାର ହୋତା ରୋଗୀ ସମ୍ପର୍କୀୟଙ୍କୁ ବୁଝାସୁଝା କରିବା ପରେ ସ୍ଥିତି ନିୟନ୍ତ୍ରଣ ହୋଇଛି।
ଆଜି ଫ୍ୟାମିଲି ଅପରେସନ କରବାର୍ ଲାଗି ଆନିଥିନୁ। ସକାଳର 10 ବଜେରୁ ମୋର୍ ଜୁଆଇଁ ଧରିକରି ଆସିଲା। ତାପରେ ମତେ ଫୋନ୍ କଲେ, ମାମି ଅପରେସନ୍ ହେଇକରି ଆଉଛେଁ ବଏଲାକେ ମୁଇଁ ବାଟେ ବସ୍ରେ ଆଇନି ଆର୍ ତାମାନେ ସେ ଆଡ଼ୁ ଆଇଲେ। 10 ବଜେକେ ପହଞ୍ଚିନୁ ହସ୍ପିଟାଲକେ। ଚେକ୍ ଫେକ୍ ସବୁ ସରିଗଲା। ଚେକ୍ ଫେକ୍ ଯେତେବେଳକେ ସରିଗଲା, ଖାଇ ଛୁଟି କଲେ। ଖାଇ ଛୁଟି କରି କରି ହେତ୍କେ ଯେତେବେଳକେ ଖାଇ କରି ଆସ୍ଲାକେ ହେତ୍କେ ପେସେଣ୍ଟ ମାନକେ ସମାଲେ 2 ବଜେକେ। 2 ବଜେରୁ ମୋର୍ ଝିକେ ସମାଲେ ଅପରେସନ୍ କରବାର୍ ଲାଗି। ଆଜିକେ 7 ବାଜିଗଲାନ, ମୋର୍ ଛୁଆକେ ନି ବହରାବା। ତାପରେ ମୁଇଁ ଯେତେବେଳକେ 4 ବାଜିଲା, ମୁଇଁ ବଇନି କି ନେଇ କାଁ ହେଲା ଯେ ସବୁ ପେସେଣ୍ଟ ପଛେ ସମାଲେ, ସେ ପେସେଣ୍ଟ ମାନକେ ବହରାଲେ, ମୋର୍ ଛୁଆକେ ଏତେବେଲେ ହେଲା କାହିଁକି ନି ବହରାବା, କାଣା ହେଲା ଯେ ନି ବହରାବା? ହେତ୍କେ ମୋର୍ ଝିଅକେ ଯେତେ ପଚରା ବଇନି ଯେ ମୋର୍ ଝିଅ ହେତ୍କେ ଯେତେବେଳକେ ପଚରା ଲାଗେ କି ଏଟା କହିଲେ ଯେ ମା ଗୋ କଇଁଚି ଟିକେ ପରେ ବାଜି ଯାଇଛି ଖାଦ୍ୟ ନଲି ନା, ଖାଦ୍ୟ ନଲି ନା, ଖାଦ୍ୟ ନଲି ନା। ମୋର୍ ଝିଅକେ ଯେତେବେଳକେ କିଏ କହିଲା ଯେ ସେଟା ତ ଆପଣ ମୁଇଁ ନେଇ ଥାଇ, ଖାଲି ମୋର୍ ଝିଅ ସେଟା କହିଲେ, ସେଟା ନାଁ ନେଇ କହି। ତାପରେ ହେତ୍କେ ମୋର୍ ଝିଅ ଯେତେବେଳକେ ହେତ୍କେ କାନ୍ଦଲେ, ମୁଇଁ ଯେତେବେଳେ ଭିତରକେ ସମନି ଡବଲ ସିଲେଇ କରୁଛନ୍ ସେ ପେସେଣ୍ଟକେ, ଆର୍ ପେସେଣ୍ଟ ଗଲା ପକଉଥନ୍ ଅପରେସନ୍ କରବାର୍ ଲାଗି। ତ ଗୁଟେ ପେସେଣ୍ଟକେ ହେତେ ବେଲୁ ସମାଲେ ଅପରେସନ୍ କଲେ ଖାଦ୍ୟ ନଲିଲେ ବାଜିଗଲା ବୋଲିକରି, ଆରୁ ପେସେଣ୍ଟ ତ ବନ୍ଦ କରିପାରବେ ଯେ ଆଜି ନାଇଁ ହେଲେ କାଲିକେ ଅପରେସନ୍ କରିପାରମା। ଆଉ ଗୁଟେ ପେସେଣ୍ଟ ଏତେ ଅସୁବିଧା ହେଲାନ, ଆମ୍ବୁଲାନ୍ସ ଡକେଇ କରି ସେ ପେସେଣ୍ଟକେ ପଠାସି ତାଲ ବୋଲବାର ଅଛି କି ନାଇଁ ଡକ୍ଟର? ହଁ, ସେଇ ବି ନାଇଁ କରବାର। ଏତେବେଲେ ତ ଅପରେସନ୍ ଆମ୍ବୁଲାନ୍ସ ଡକଉଛେ ବୋଲୁଛନ୍ ଡକ୍ଟର, ଏତେବେଲେ ହେଲା କାହିଁକି ନାଇଁ ପଠାବାର ଡକ୍ଟର ଅପରେସନ୍?
ଦର୍ଶକ ବନ୍ଧୁ, ବନ୍ଧ୍ୟାକରଣ ଅସ୍ତ୍ରୋପଚାରରେ କାଟି ଦେଇଛନ୍ତି ଅନ୍ତନଳୀ, ଆଉ ଯେଉଁଥିପାଇଁ ଛଟପଟ ହେଉଛନ୍ତି ମହିଳା ଜଣକ। ଏପଟେ ଅନ୍ତନଳୀ କଟିବା ପରେ ତାକୁ ତରବର ହୋଇ ସିଲେଇ କରିଦେଇଛନ୍ତି। ଏପଟେ ମହିଳାଙ୍କ ଜୀବନ ଉପରେ ରହିଛି ଭୟଙ୍କର ରୂପେ ବିପଦ। ଦର୍ଶକ ବନ୍ଧୁ, ଅପରେସନ ହେବାକୁ ଆସିଥିଲେ, ଡାକ୍ତର ଅନ୍ତନଳୀ କାଟି ଦେଇଛନ୍ତି, ଆଉ ଯାହାକୁ ନେଇ ହସ୍ପିଟାଲରେ ଦେଖାଦେଇଛି ଭୟଙ୍କର ଉତ୍ତେଜନା।
ସେ କହିଲେ ଏଇଟା ଖାଦ୍ୟ ନଳୀ କଟି ଯାଇଛି, ଆମେ ରିପେୟାରିଂ କରିଦେଇଛୁ, କିଛି ନି ହୁଏ, ବଲାଙ୍ଗୀର ଟିକେ ନେଇକରି 2 ଦିନ ସେଟା କର ବୋଇଲେ ଆଜ୍ଞା। ଫିର୍ ବି ଟିକେ ଆମକୁ ବହୁତ ଡର ଅଛି ଆଜ୍ଞା। 4 ବଜେରୁ ମୋତେ ଡାକିଥିଲେ ଆଜ୍ଞା, 4 ବଜେ ଆଜ୍ଞା। ଆମ୍ବୁଲାନ୍ସ ଏଇଟା 5, 6 ବାଜିଲାନ ନେଇ ଆବାର ଦେଲେ ଆଜ୍ଞା। ଟିକେ ତ ଠିକ୍ ଅଛନ୍ ଆଜ୍ଞା, କେନ୍ତା ହେବା ଆଗକେ ଯେ ଗ୍ୟାରେଣ୍ଟି ନାଇଁ ଆଜ୍ଞା ତାର। ଆଜ୍ଞା, ନି ଯିବ, ମୁଇଁ ନି ଯିବାର, ଟିକେ ଟିକେ ଠିକ୍ ଅଛନ୍ ଆଜ୍ଞା।
ସେମିତି ଅପରେସନ୍ ଯେନ୍ ଥିଲା, ସେମିତି କିଛି ଅଘଟଣ ଘଟିନି। ମାଇନର ଇଞ୍ଜୁରି ଟିକେ ହେଇଛି ଇଣ୍ଟେଷ୍ଟାଇନ୍ର, ସେଟାକୁ ରିପେୟାର କରିକି ଯେଉଁ ବଲାଙ୍ଗୀର ମେଡ଼ିକାଲ କଲେଜର ପ୍ରଫେସରଙ୍କ ସାଙ୍ଗରେ କନସଲ୍ଟ କରିକି ରିପେୟାର କରାହେଇଛି। ଆଉ ପେସେଣ୍ଟ ଷ୍ଟେବୁଲ୍ ଅଛି, ଆଉ ପେସେଣ୍ଟକୁ ଅବଜରଭେସନ୍ କରିବା ପାଇଁ ବଲାଙ୍ଗୀରକୁ ପଠାହେଇଛି।
ପେସେଣ୍ଟର ସ୍ଥିତି କେନ୍ତା ଅଛି, କାଣା ଅଛି?
ପେସେଣ୍ଟ ଠିକ୍ ଅଛି। ଜଣେ ଇଞ୍ଜୁରି ହେଇଛି, ସେମିତି କିଛି କଟିଯାଇନି। ପେସେଣ୍ଟ କଣ୍ଡିସନ୍ ଠିକ୍ ଅଛି। ପେସେଣ୍ଟକୁ ଅବଜରଭେସନ୍ ପାଇଁ ଯେହେତୁ ସର୍ଜରୀ ୱାର୍ଡ଼ ଏଠି ସ୍ପେଶାଲି ନାହାନ୍ତି ବୋଲି ଇଏ କରାହେଇଛି, ସେଥିପାଇଁ ସର୍ଜରୀ ପ୍ରଫେସର କନସଲ୍ଟ କରିକି ତାଙ୍କ ପାଖକୁ ପଠାହେଇଛି ମେଡ଼ିକାଲ କଲେଜ ବଲାଙ୍ଗୀର। ହଁ, ସେ କାଶି ଦେବାରୁ ନାଇଫ୍।
ଏପଟେ ନିରୀକ୍ଷଣ ପାଇଁ ଟିଟଲାଗଡ଼ ମାତୃ ଶିଶୁ ହସ୍ପିଟାଲରୁ ବଲାଙ୍ଗୀର ଭୀମଭୋଇ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ମହିଳାଙ୍କୁ। ତେବେ ଖବର ପାଇ ଏସ୍ଡିଏମ୍ଓ ସେହି ସ୍ଥାନକୁ ଆସି ଡାକ୍ତରଙ୍କ ସହ କଥା ହେବା ପରେ ଅନିତାଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା କହିବା ସହ ସାମାନ୍ୟ ଟିକେ ବାଜିଥିବା କହିବା ସହ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ସୂଚନା ମିଳିଛି।
ଟିଟଲାଗଡ଼ରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।